ରାଜଧାନୀରେ ନ୍ୟାୟ ପାଇଁ ପରିବାର ବାନ୍ଧିଲେ ମେଳି। ନ୍ୟାୟ ମାଗି ମାଗି ନିରାଶ ହେବା ପରେ ରାଜ୍ୟର 10ରୁ ଅଧିକ ପରିବାର ଆଜି ରେଳବାଇ ହସ୍ପିଟାଲ ନିକଟ ଆଦିମାତା ମନ୍ଦିରରେ ଏକାଠି ହୋଇଛନ୍ତି। ଓଡ଼ିଶା ସରକାରଙ୍କଠାରୁ ନ୍ୟାୟ ନ ପାଇ ଦିଲ୍ଲୀ ଯିବାକୁ ନିଷ୍ପତ୍ତି ନେଇଛନ୍ତି ସମସ୍ତେ। ଦେଖନ୍ତୁ କିଏ ସେମାନେ ଏବଂ କାହିଁକି ବାନ୍ଧିଛନ୍ତି ମେଳି।
ଏ ମେଳି ନ୍ୟାୟ ପାଇଁ, ଅଭିଯୁକ୍ତକୁ କଠୋର ଶାସ୍ତି ଦେବା ପାଇଁ। ଆଇନ ଓ ନ୍ୟାୟପାଳିକାଠାରୁ ନିରାଶ ହେବା ପରେ ଏକାଠି ହୋଇଛନ୍ତି ସମସ୍ତେ। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ କୁନି ଝିଅର ନିଖୋଜ ଠିକଣା ଖୋଜୁଛି। ଯାଜପୁରର ନିଖୋଜ ଶିଶୁକନ୍ୟା ପିହୁଠୁ ଆରମ୍ଭ କରି ମାହାଙ୍ଗା ରାଜନୈତିକ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ସମସ୍ତେ ନ୍ୟାୟ ଅପେକ୍ଷାରେ। ବହୁଚର୍ଚ୍ଚିତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ବାପା ମା ବି ସାମିଲ ହୋଇଛନ୍ତି ମେଳିରେ। ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ କରିଥିବା ଜଗତସିଂହପୁର କୁଜଙ୍ଗର ଅମୃତ ଦାସଙ୍କ ପରିବାରକୁ ବି ଦେଖିବାକୁ ମିଳିଥିଲା ନ୍ୟାୟ ଦାବିରେ ହୋଇଥିବା ଏହି ମେଳିରେ।
ମୁଖ୍ୟମନ୍ତ୍ରୀଙ୍କି 11 ଥର ତାଙ୍କ ବାସଭବନରେ ସମସ୍ତ କାଗଜପତ୍ର ଦେଇଛୁ, କିନ୍ତୁ କୌଣସି ସୁଫଳ ନ ହେବା କାରଣରୁ ଆମେ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ବି କରିଥିଲୁ। କିନ୍ତୁ ରାଜ୍ୟ ସରକାର ନ୍ୟାୟ ଦେବା ବଦଳରେ ଆମ ନାଁରେ କେସ୍ କଲେ, ଆମ ନାଁରେ ଚାର୍ଜସିଟ୍ ବି କଲେ।
ଶାସକ ଦଳର ସରପଞ୍ଚ ହୋଇଥିବାରୁ ସେଥିପାଇଁ ପୋଲିସ ତା ନାଁ ଚାର୍ଜସିଟ୍ରୁ କାଟିଦେଲା ଏବଂ ପ୍ରପର ଇନଭେଷ୍ଟିଗେସନ୍ କଲା ନାହିଁ। ଆଜ୍ଞା, ମୁଁ ସେ ନେଇ ଆଜ୍ଞା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ ଓଡ଼ିଶା, ଏସ୍ପି କଟକ, ମୁଁ ଆଜ୍ଞା ସମସ୍ତଙ୍କୁ ଜଣାଇଲା ପରେ ବି ନ୍ୟାୟ ପାଇପାରିଲି ନାହିଁ।
ଜିଆରପି ଆମକୁ ଠକିଲା, କ୍ରାଇମବ୍ରାଞ୍ଚ ଆମକୁ ଠକିଲା। ଏବେ ଆମ ଓକିଲ ବି ଡାଇରେକ୍ଟ କହୁଛି, ମୁଁ ଆଉ ଆଦିତ୍ୟର ଆମେ ହାରାସମେଣ୍ଟ ହେଇଗଲୁ। ହାରାସମେଣ୍ଟ ହେବୁନି? 10 ମାସ ହେଲାଣି, ତାରିଖ ପରେ ତାରିଖ, ଯେଉଁଠିକି ଗଲେ ବି ନ୍ୟାୟ ମିଳୁନି। ଆମ ଗଭର୍ଣ୍ଣମେଣ୍ଟ ପୁଲିସ ଉପରେ ଆମର ଓଡ଼ିଶା ପୁଲିସ ଉପରେ ଆମର ଭରସା ନାହିଁ।
ଥାନା ଅଧିକାରୀଙ୍କଠାରୁ ରାଜ୍ୟପାଳଙ୍କ ଯାଏ ସବୁଠି ନିରାଶ ହୋଇ ଖାଲି ହାତରେ ଫେରିବା ପରେ ଏକାଠି ହୋଇଛନ୍ତି ଏହି ନ୍ୟାୟଭିକ୍ଷୁ ପରିବାର। ସେମାନଙ୍କ ଦାବି, ଏସବୁ ମାମଲାର ସିବିଆଇ ତଦନ୍ତ ହେଉ। ଖୁବ୍ ଶୀଘ୍ର ସାମୂହିକ ଭାବେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିବାକୁ ହୋଇଛି ନିଷ୍ପତ୍ତି। ଯଦି ହାଇକୋର୍ଟ ସେମାନଙ୍କ ଗୁହାରି ନ ଶୁଣିବେ, ସୁପ୍ରିମକୋର୍ଟଙ୍କ କବାଟ ବାଡ଼େଇବେ। ଏପରିକି ନ୍ୟାୟ ପାଇବାକୁ ଦିଲ୍ଲୀ ଦରବାରରେ ଧାରଣା ଦେବାକୁ ପଛାଇବେନି ବୋଲି ଚେତାବନୀ ଦେଇଛନ୍ତି ପରିବାର। ଆଉ ସେମାନଙ୍କ ଏହି ଲଢ଼େଇରେ ସହଯୋଗର ହାତ ବଢ଼ାଇଛନ୍ତି ରାଜ୍ୟର କିଛି ସାମାଜିକ ସଂସ୍ଥା।
ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ହାଇକୋର୍ଟରେ ଦାଖଲ କରାଯିବ। ଯଦି ହାଇକୋର୍ଟ ମଧ୍ୟ ଏମାନଙ୍କର ଗୁହାରି ଶୁଣି ସିବିଆଇ ତଦନ୍ତ କରିବା ପାଇଁ ସୁପାରିଶ କରାଯିବ। ଯଦି ଏଥିରେ ମଧ୍ୟ ମାନ୍ୟବର ହାଇକୋର୍ଟ ଯଦି ନ୍ୟାୟ ଦେଉନାହାନ୍ତି, ତାହେଲେ ପୁନଶ୍ଚ ଆମେ ଏହି କେସ୍କୁ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶାର ଅରାଜକତା ବିଷୟରେ ଆମେ କେସ୍ ରୁଜୁ କରିବା।
ନ୍ୟାୟ ପାଇବା ଲାଗି ଚାଲିଥିବା ଏ ଲଢ଼େଇ ଆଗକୁ କେତେ ଦୂର ଯାଉଛି ଏବଂ କେବେ ନ୍ୟାୟ ମିଳୁଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।